Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ପଢ଼ିବା କାଠ ଗଳ୍ପ, ଯେଉଁଟାକି ତୁମର ରହିଛି ଦଶମ ଶ୍ରେଣୀର ସାହିତ୍ୟ ବହିରେ। ପ୍ରଥମ ଯେଉଁ ଗଳ୍ପଟି ରହିଛି ସେ ହେଉଛି କାଠ। ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବସନ୍ତ କୁମାର ଶତପଥୀଙ୍କ ବିଷୟରେ, ଯିଏକି ଏଇ କାଠ ଗଳ୍ପର ଗାଳ୍ପିକ ଅଟନ୍ତି। ଠିକ୍ ଅଛି। ତାହେଲେ ବସନ୍ତ କୁମାର ଶତପଥୀଙ୍କ ବିଷୟରେ ଡିଟେଲରେ ଆମେ ଦେଖିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଗାଳ୍ପିକଙ୍କ ପରିଚୟ, ଯେଉଁଟା ତୁମର କୋଶ୍ଚିନ୍, ବହୁତ ଗୁଡ଼ାଏ କୋଶ୍ଚିନ୍ ଆସେ, ସର୍ଟ ଟାଇପ୍ କୋଶ୍ଚିନ୍ ବି ଆସେ, ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ବି ୟୁଜ୍ ହୁଏ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି। ତାହେଲେ ଚାଲ ବର୍ତ୍ତମାନ ଆମେ ଆରମ୍ଭ କରିବା କାଠ ଗଳ୍ପକୁ। ତାହେଲେ ଗଳ୍ପଟି ବହୁତ ହି ସୁନ୍ଦର ଗଳ୍ପଟିଏ, ତ ସମସ୍ତେ ମନ ଦେଇକି ଶୁଣିବ ଏବଂ ମନେ ରଖିବ। ଠିକ୍ ଅଛି। ଯାହା ବି ତୁମେ ଏଇଠି ପଢ଼ୁଛ, ଯଦି ଏକାଥରକେ ଭଲସେ ଶୁଣିଦେବ, ତାହେଲେ ଆଉ ତୁମକୁ ସେକେଣ୍ଡ ଟାଇମ୍ ପାଇଁ ଏ ଗଳ୍ପଟିକୁ ପଢ଼ିବା ପାଇଁ ପଡ଼ିବନି। ତାହେଲେ ବସନ୍ତ କୁମାର ଶତପଥୀଙ୍କ ବିଷୟରେ ପଢ଼ିବା। ସେ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ, 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଠିକ୍ ଅଛି। ତାହେଲେ ଏଠି ଲେଖକ ପରିଚୟ ଦେଇଛି, ଦେଖ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ଗ୍ରାମରେ 26 ଜୁନ୍ 1913 ମସିହାରେ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ଜନ୍ମ ହୋଇଥିଲା। କେବେ ସେ ଜନ୍ମଗ୍ରହଣ କରିଥିଲେ? ଧ୍ୟାନର ସହ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। 1913 ମସିହା ଜୁନ୍ 26 ତାରିଖ ଦିନ ପାନ୍ଧଡ଼ା ଗ୍ରାମରେ, ମୟୂରଭଞ୍ଜ ଜିଲ୍ଲାର ପାନ୍ଧଡ଼ା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ବସନ୍ତ କୁମାର ଶତପଥୀ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ MA pass ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଆରମ୍ଭ କରିଥିଲେ। ଚାକିରି ଜୀବନ ତାଙ୍କର ଆରମ୍ଭ ହୋଇଥିଲା କେଉଁଠି ନା ଇଂରାଜୀ ସାହିତ୍ୟରେ ସେ MA pass କରିଥିଲେ ଆଉ ବାରିପଦା ରାଜାଙ୍କ ଅଧୀନରେ ସେ ତାଙ୍କର ଚାକିରି ଜୀବନକୁ ଆରମ୍ଭ କରିଥିଲେ। ଠିକ୍ ଅଛି। ତାପରେ ଭଞ୍ଜ ପ୍ରଦୀପର ସମ୍ପାଦନା, ସେ ଭଞ୍ଜ ପ୍ରଦୀପ ନାମରେ ଗୋଟେ ସମ୍ପାଦନା କରିଥିଲେ। 1994 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। କେବେ ନା 1949 ମସିହାରେ ମୟୂରଭଞ୍ଜ ଆଉ ଓଡ଼ିଶା ମିଶି ଯାଇଥିଲା, ତୁମେ ଜାଣିଥିବ। ତାହେଲେ ସେତେବେଳେ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସୋର କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଫକୀରମୋହନ କଲେଜରୁ ଯେତେବେଳେ ସେ ଅବସର ନେଇଗଲେ, ତାପରେ ସେ କିଛି ସମୟ ଯାଇକି କେଉଁଠି ନା ସୋର କଲେଜରେ ଅଧ୍ୟକ୍ଷତା ଆରମ୍ଭ କରିଦେଇଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା କେଉଁଥିପାଇଁ ନା ଆଣ୍ଟି ରୋମାଣ୍ଟିକ୍ ନାମରେ ଗୋଟେ ଗଳ୍ପ ସଂକଳନ ତାଙ୍କର ରହିଛି, ତା ପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖ, ଗୋଟିଏ ଆଳୁ, ଗଙ୍ଗା ଗାଙ୍ଗୀ, ଆକାଶୀ ଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ସବୁ ରହିଛି ନାକି। ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ମାନେ ତାଙ୍କର ଯେଉଁ ଗଳ୍ପ ସଂକଳନ ଗୁଡ଼ିକ କ'ଣ କ'ଣ ଥିଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମନେ ରଖ। ଗୋଟିଏ ଆଳୁ, ଗଙ୍ଗା ଗାଙ୍ଗୀ, ଆକାଶୀ ଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ, ଏଇଭଳିଆ ଭାବରେ ତାଙ୍କର ସବୁ ଯେଉଁ ଗଳ୍ପ ସଂକଳନ ଗୁଡ଼ିକ ରହିଛି ଏବଂ ପୁଅ ପାଇଁ ଝିଅ ମଧ୍ୟ ଗୋଟେ ଅନ୍ୟତମ ଲେଖା ତାଙ୍କର ରହିଛି। ତାପରେ କେବଳ ଗଳ୍ପ ନୁହଁ, ସେ ନାଟକ, ଏକାଙ୍କିକା ମଧ୍ୟ ରଚନା କରିଛନ୍ତି ନା କି? ସେ ନାଟକ ଆଉ ଏକାଙ୍କିକାକୁ ମଧ୍ୟ ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀରେ ରହିଛି। ଫକୀରମୋହନଙ୍କର ଯେଉଁ ସାହିତ୍ୟ କୃତି ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ସେ ଆଲୋଚନା କରିକି ଉଚ୍ଚକୋଟୀର ମାନ ନିର୍ଦ୍ଧାରଣ କରିଛନ୍ତି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଯେଉଁ ପଢ଼ିବା କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଆଉ ଶଠତାର ଚିତ୍ର, ସମାଜର ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ ହେଇଛି। ଠିକ୍ ଅଛି। ଏ ଯେଉଁ କାଠ ଗଳ୍ପଟିରେ ଲେଖକ କ'ଣ କହିଛନ୍ତି ନା ଆଧୁନିକ ମଣିଷର ସ୍ୱାର୍ଥକୁ ଦର୍ଶାଇଛନ୍ତି, ଶଠତାକୁ ତାର ଚିତ୍ରକୁ ସେ ଆଙ୍କିଛନ୍ତି। ତା ସହିତ ସମାଜରେ ନିମ୍ନବର୍ଗର ଲୋକମାନଙ୍କର ଯେଉଁ ସରଳତା, ଯେଉଁ ସ୍ୱାଭିମାନ ରହିଛି, ସେଇ ସ୍ୱରୂପଟାକୁ ଏଠି ସେ ପ୍ରକାଶ କରିଛନ୍ତି। ତାହେଲେ ଚାଲ ଆମେ ପଢ଼ିକି ଦେଖିବା କାଠ ଗଳ୍ପଟିରେ ଏକ୍ଜାକ୍ଟ କ'ଣ ଜିନିଷ ରହିଛି। ବହୁତ ସୁନ୍ଦର ଲାଗିବ ଗଳ୍ପଟି, ଗଳ୍ପ ଭଳିଆ ଆମେ ପଢ଼ିବା, ଗଳ୍ପ ଭଳିଆ ଆମେ ଶୁଣିବା। ଠିକ୍ ଅଛି। ତାହେଲେ ଦେଖ, ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ବଡ଼ ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତ ଲେଖକ ଯାଇଛନ୍ତି କାଠ କିଣିବା ପାଇଁ। ଠିକ୍ ଅଛି। ସରି, ଲେଖକଙ୍କର ତର୍କ ବିତର୍କ ଚାଲିଛି ଯେ ଆମେ ଚିରା କାଠ କିଣିକି ଆଣିବା ନା ଘରକୁ ଗୋଟେ ମୁଣ୍ଡା କାଠ ଆଣିକି ଚିରିବା। ତ ଏଇ ଭିତରେ ତାଙ୍କର ନିଷ୍ପତ୍ତି ହେଇଛି ଶେଷରେ ଯେ ଆମେ କ'ଣ କରିବା ନା ଗୋଟେ ଚିରା କାଠ କିଣିବା ଅପେକ୍ଷା ଆମକୁ ଗୋଦାମରୁ ଯଦି ଆମେ ଗୋଟେ ବଡ଼ ମୁଣ୍ଡା କାଠ ଆଣିବା, ତାକୁ ଘରେ ମୂଲ ଦେଇକି ଚିରିବା, ତାହେଲେ ଆମକୁ ଲାଭଜନକ ହେବ। ଠିକ୍।
ଠିକ୍ ଅଛି। ଆମେ ଯେତେବେଳେ କିଛି ଜିନିଷ କିଣିବା ପାଇଁ ଯାଉଛନ୍ତି, ତ ଆମେ ଆଲୋଚନା କରୁଛନ୍ତି ଯେ ଏକ୍ଜାକ୍ଟ ଆମକୁ ଲାଭ କେଉଁଥିରୁ ହେବ, ସେଇ ଜିନିଷଟାକୁ ଆମେ କରୁଛନ୍ତି ନା କି? ସେଇଭଳିଆ ଲେଖକ ଏଠି ସେଇ ଜିନିଷରେ ପହଞ୍ଚିଛନ୍ତି। ତଦାନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ତାପରେ ଲେଖକ କ'ଣ କଲେ ନା, ସେ ଯେଉଁ ନିଷ୍ପତ୍ତି ହେଲା, ତାପରେ ଯାଇକି ସେ ଭାରତ କାଠ ଗୋଦାମ, କାଠ ଗୋଦାମର ନାଁ ହେଉଛି ଭାରତ। ତାହେଲେ ଭାରତ କାଠ ଗୋଦାମରୁ ସେ କ'ଣ କଲେ ନା, 2 କୁଇଣ୍ଟାଲ ଗଣ୍ଡି କାଠ ଆଣିକି କେଉଁଥିରେ ଆଣିଲେ? ଠେଲା ଗାଡ଼ିରେ ଆଣିକି ସେ ପକାଇଦେଲେ। କେଉଁଠି ନା ଘର ସାମ୍ନା ପଡ଼ିଆରେ ସେ ପକାଇ ଦେଇଛନ୍ତି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି, ଧ କାଠ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ। କମ୍ ଦାମ ନେବେ ତ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଠିକ୍ ଅଛି। ତାହେଲେ ଯେତେବେଳେ ସେ କାଠ କିଣିବା ପାଇଁ ଯାଇଛନ୍ତି, ତ ଗୋଦାମବାଲା ତାଙ୍କୁ କ'ଣ କହିଛି ନା, ତୁମେ ଏଇ ଯେଉଁ ଦେଖୁଛ ଶୁଖିଲା ମୁଣ୍ଡା, ଯେଉଁ କାଠ ଗୁଡ଼ାକ ଦେଖୁଛ, ଠିକ୍ ଅଛି, ସେଇଟା ହେଉଛି 2 ବର୍ଷର ପୁରୁଣା କାଠ, ବୁଝିପାରିଲେ କି? ଆଉ ଏଇଟା ଶୁଖିକିରି ଟଣ ଟଣ ହେଉଛି। କାଠ ଯଦି ଶୁଖି ଯାଇଥିବ, ଦେଖିବ, ତୁମେ ତାକୁ ବାଡ଼େଇବ, କ'ଣ ହେବ? ଟଣ ଟଣ ସାଉଣ୍ଡ ଆସିବ ନା କି? ଆଉ ଏଇଟା ହେଉଛି ଧ କାଠ, ଚିରିଦେଲେ ବାରୁଦ ଭଳିଆ ଜଳିବ। ବାରୁଦ ଯେମିତି, ବାରୁଦ କହିଲେ କ'ଣ? ବାଣ। ବାଣ ଯେମିତି, ମାନେ ବମ୍ ଯେମିତି ଫୁଟେ, ସେଇ ଟାଇପ୍ର। ଏଇଟାକୁ ଯଦି ତୁମେ ଚିରିଦେବ, ତାହେଲେ ଜଳିବ। ଆଉ ଆର ଦାମ ହେଉଛି କେତେ ନା 12 ଟଙ୍କା କୁଇଣ୍ଟାଲ। ଏଇଟା ମନେ ରଖ, କେତେ ଟଙ୍କା କୁଇଣ୍ଟାଲ? କୁଇଣ୍ଟାଲକୁ 12 ଟଙ୍କା ବୋଲି ସେ କହିଲା। ଆଉ ଯଦି କମ୍ ଦାମ ଦେବାକୁ ଚାହୁଁଛ, କମ୍ ଦାମରେ ନେବାକୁ ଚାହୁଁଛ, ତାହେଲେ ତୁମ ପାଇଁ ମଧ୍ୟ କାଠ ଅଛି। କ'ଣ ସେ କାଠ ନା ଶାଳଗଣ୍ଡି ଅଛି। ଶାଳଗଣ୍ଡିଟା କଞ୍ଚା ପଡ଼ିବ, ଶୁଖିନି ସେଇଟା। ଆଉ ସେଇଟା ଯଦି ତୁମେ ଚିରିବ, ତାର ଛେଲି ବାହାରିବ ଆଉ ଧୂଆଁ ମଧ୍ୟ ହେବ। ଠିକ୍ ଅଛି। ତାହେଲେ ଏଇଭଳିଆ ଭାବରେ ଗୋଦାମବାଲା କହିଲା। ତାପରେ ଦେଖ କ'ଣ ହେଇଛି। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ଠିକ୍ ଅଛି। ତାହେଲେ ଲେଖକ କହୁଛନ୍ତି, ମୁଁ ହେଉଛି ଜଙ୍ଗଲ ରାଜ୍ୟର ଲୋକ। ଠିକ୍ ଅଛି। ଯେହେତୁ ମୁଁ ଜଙ୍ଗଲ ରାଜ୍ୟର ଲୋକ, ମୋତେ ଜଣାଥିଲା ଯେ କେଉଁ କାଠଟା କେମିତି ଜଳେ। ତେଣୁ ମୁଁ କ'ଣ କଲି ନା, ବେଶୀ ଦାମ ପଡ଼ୁ ପଛକେ ଫୁରଫୁର ହେଇକରି ଯେଉଁ କାଠଟା ଜଳିବ, ଭଲ ଯେଉଁ କାଠଟାକୁ ଜଳିବ, ସେଇଟାକୁ ମୁଁ ପସନ୍ଦ କଲି। ଏବଂ ଘର କଣରେ କ'ଣ ହେବ? ଯଦି ଭଲରେ କାଠଟା ଜଳିବ, ତାହେଲେ ଧୂଆଁ ହେବନି, ଘର କଣରେ ଅଳନ୍ଧୁ ଜମିବନି କି ପଙ୍ଖା ଗୁଡ଼ିକ ଧୂଆଁରେ କଳା ହେବ ନାହିଁ। ଠିକ୍ ଅଛି। ତେଣୁ ସେ ଧ କାଠକୁ ବାଛିଲେ। ଲେଖକ ଧ କାଠ କିଣିବା ପାଇଁ ରାଜି ହେଇଗଲେ। ତାପରେ କ'ଣ ହେଇଛି ଦେଖ। କିନ୍ତୁ ଆଳକୁ ହପ୍ତା ହେଲା କାଠ ଯେଉଁଠି ସେଇଠି ପଡ଼ିଛି ଆଜକୁ। ଠିକ୍ ଅଛି। କିନ୍ତୁ ଆଜକୁ ହପ୍ତା ହେଲା, ମାନେ ହପ୍ତାହେ କହିଲେ କ'ଣ? ସପ୍ତାହେ, ଗୋଟେ ସପ୍ତାହ, 7 ଦିନ ହେଲାଣି କାଠଟା ଯେଉଁଠିକି ସେଇଠି ପଡ଼ିଛି। ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସନ୍ତାନଙ୍କ ଦେଖା ଦର୍ଶନ ମିଳୁନାହିଁ, ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ଠିକ୍ ଅଛି। ସେ କହୁଛନ୍ତି ଯେ ସପ୍ତାହ ହେଲାଣି କାଠ ମୁଁ କିଣି ସାରିଲିଣି, କାଠଟା ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ, ନା କି? ମାନେ ଚିରା ହେଇପାରୁନାହିଁ। ଆଉ କିଛି ପର୍ବ ଯେହେତୁ ଚାଲିଛି, ତେଣୁ ସାନ୍ତାଳ, ସାନ୍ତାଳ କହିଲେ ଯେଉଁ କାଠ ଚିରାଳି ମାନେ, ତାଙ୍କର କେଉଁଠି ବି ଦର୍ଶନ ମିଳୁନି, ସେମାନଙ୍କୁ କେଉଁଠି ଦେଖାଯାଉନାହାନ୍ତି। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଘୁମୁସା ମାଦଳ ସରିବା ନା ମୋ କାଠ ଚିରା ହେବ। ଆଉ ଲେଖକ ଏଠି ଚିନ୍ତା ପ୍ରକଟ କରିଛନ୍ତି, କହିଛନ୍ତି ଯେ ସେମାନଙ୍କର ଯେଉଁ ପର୍ବ ଚାଲିଛି, ସେଥିରେ ସେମାନେ ହାଣ୍ଡିଆ ଖାଉଛନ୍ତି, କୁକୁଡ଼ା ଲଢ଼େଇ କରୁଛନ୍ତି, କ'ଣ ଧୁମୁସା ମାଦଳ ଏଇସବୁ ଜିନିଷ ତାଙ୍କେ କରୁଛନ୍ତି। ତ ଏଇଟା ସରିବନି କି ମୋ କାଠ ଚିରା ହେବନି ବୋଲି ଲେଖକ କହୁଛନ୍ତି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଏବେ କ'ଣ ହେଇଛି ନା, ଲେଖକଙ୍କ ଘରେ କାଠ ଯାହା ବି ଷ୍ଟକ୍ ଥିଲା ସବୁ ସରିଗଲାଣି। ଆଉ ଫାଳେ ମଧ୍ୟ କାଠ ନାହିଁ ଜଳିବା ପାଇଁ, ରୋଷେଇ କରିବା ପାଇଁ। କାଠ ଚିରା ହେବ ଆଉ ରୋଷେଇ ଘରେ ଜଳା ହେବ, ନା କି? ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ଠିକ୍ ଅଛି। ତ ସେଇ ଦିନଟା ଥିଲା ରବିବାର ଦିନ। ଠିକ୍ ଅଛି। ଲେଖକ କହୁଛନ୍ତି ଆଜି ହେଉଛି ରବିବାର ଆଉ ବେଳ ଆସିକି 9ଟା ହେଲାଣି, 9ଟା ବାଜିଗଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ ମାରୁଛି, ନା କି? ବାରଣ୍ଡାରେ ଆରାମ ଚେୟାରଟାରେ ପକାଇ ଖରାକୁ ପିଠି କରି ବସିଥାଏ। ଲେଖକ କହୁଛନ୍ତି, ମୁଁ ଆମର ଯେଉଁ ବାରଣ୍ଡା ରହିଛି, ସେ ବାରଣ୍ଡାରେ ଗୋଟେ ଆରାମ ଚେୟାର, ଆରାମ ଚେୟାର ମାନେ ଆଗରୁ ତୁମେ ଦେଖିଥିବ ପୂର୍ବ କାଳରେ କ'ଣ ଥାଏ, ଚେୟାରଟା ଟିକେ ତଳକୁ ନଇଁକି ରହିଥାଏ ପଛ ଆଡ଼କୁ, ଯେଉଁଠି ଲୋକମାନେ ଗୋଡ଼କୁ ଉପରକୁ କରିକି ବସିଥାନ୍ତି। ତ ସେମିତି ଲେଖକ ପିଠିକୁ ଖରା ଆଡ଼େ କରିକି ବସିଛନ୍ତି। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ, ତାର ବିବରଣୀ ଓ ହିସାବ କିତାବକୁ ଅନୁଧ୍ୟାନ କରୁଥାଏ। ଠିକ୍ ଅଛି। ଆଉ ସେ କ'ଣ କରୁଥିଲେ ନା, ଖବରକାଗଜ ପଢ଼ିବା ସମୟରେ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରିକି କ'ଣ କରିଛନ୍ତି ଏ ଯେଉଁ ବଡ଼ ଧରଣର ଲୋକମାନେ, ସେ ବିଷୟରେ ତାଙ୍କର ହିସାବ କିତାବ ଆଉ ବିବରଣୀ ସେ ଅନୁଧ୍ୟାନ କରୁଥାନ୍ତି। ତାପରେ କ'ଣ ହେଇଛି ଦେଖ।
ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ତ ହଠାତ୍ କ'ଣ ହେଇଛି, ଲେଖକଙ୍କର ଯେଉଁ କୁକୁର, ଯାହାର ନାଁ ଥିଲା କ'ଣ? ମୋତି। ଲେଖକଙ୍କ କୁକୁରଙ୍କ ନାଁ ଥିଲା ମୋତି, ମନେ ରଖ। ତାହେଲେ ମୋତି କ'ଣ ହେଲା ନା ଭୋ ଭୋ କରିକି ଭୁକି ଉଠିଲା। ଲେଖକ ଚମକି ପଡ଼ିଲେ ଆଉ ଦେଖିଲେ, ହଠାତ୍ ଦେଖିଲେ ସେ କ'ଣ ନା କାନ୍ଧରେ ଗୋଟେ କୁରାଢ଼ି ପକାଇକି ଗୋଟେ ଦରବୁଢ଼ା କାଠ ଚିରାଳିଟିଏ ତାଙ୍କ ଆଡ଼କୁ ସଡ଼କରୁ ମାଡ଼ି ଆସୁଛି। ଠିକ୍ ଅଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ତ ହଠାତ୍ ସେ କ'ଣ ହେଲା ନା ସିଧା ଲେଖକଙ୍କ ସାମ୍ନାକୁ ଆସିଲା। ଆସିବା ପରେ ସେ ପଚାରୁଛି କ'ଣ ନା, ବାବୁ, କାଠ କାଟିବୁ କି? ଠିକ୍ ଅଛି। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାକୁ ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି କ'ଣ ନା କାଠ କାଟିବୁ ବାବୁ? କି କ୍ରିୟା କି କର୍ତ୍ତା। ତ ଏକ କ'ଣ କହୁଛନ୍ତି, ସେ ଲେଖକ କହୁନାହାନ୍ତି, ସେ ମନେ ମନେ ଭାବିଲେ। ଯେତେବେଳେ କାଠୁରିଆ ଯେଉଁ କାଠ କଟାଳିଟି ଆସିକି ପଚାରିଛି, କାଠ କାଟିବୁ ବାବୁ, ତ ସେଇ ସମୟରେ ଲେଖକ ମନେ ମନେ ଭାବିଛନ୍ତି ଯେ ଏତେ ବର୍ଷ ଧରିକି, ଏତେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏମାନଙ୍କୁ ଆମେ କ'ଣ ସକ୍ଷମ କରିବାକୁ ଚେଷ୍ଟା କରୁଛୁ, ଏମାନଙ୍କୁ ଶିକ୍ଷିତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଲାଭ କିଛି ପାଉନୁ, ଲାଭ କିଛି ହେଉନି। ଏମାନେ ସାମାନ୍ୟ ଭାଷା ଟିକେ ମଧ୍ୟ ଶିଖିପାରିଲେନି ଏବେ ପର୍ଯ୍ୟନ୍ତ। କ'ଣ କହୁଛି ନା ସେ କାଠ କାଟିବୁ ବାବୁ, ଏମିତି କିଏ ପଚାରେ? କି କ୍ରିୟା ଅଛି ନା କି କର୍ତ୍ତା ଅଛି? ଏଇ ଯେଉଁ ବାକ୍ୟଟି ସେ କହିଲା, ସେଥିରେ କିଛି କର୍ତ୍ତା ନାହିଁ କି କ୍ରିୟା ନାହିଁ। ଖତେଇ ହୋଇ ତାର ଗଳା ସ୍ୱର ଅନୁସରଣ କରି କହିଲେ, ହଁ ହଁ, କାଟିବି କାଟିବି, କେତେ ନେବୁ? ତ ସିଏ ଟିକେ ଖତେଇ ହେଇକି ତାର ଗଳା ସ୍ୱରକୁ କ'ଣ ଅନୁସରଣ କରିକି ଲେଖକ କହୁଛନ୍ତି, ହଁ ହଁ, ମୁଁ କାଠ କାଟିବି, ନିଶ୍ଚିତ ଭାବେ କାଟିବି, ଆଉ ତୁ କେତେ ଟଙ୍କା ନେବୁ କହ। ତ ସେଇ ସମୟରେ କାଠୁରିଆ କ'ଣ କହୁଛି ଦେଖିବା। ତ ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ, ଆର୍ କେତେ? ତ ସେଇ ଯେଉଁ କାଠୁରିଆଟା କ'ଣ କହୁଛି ନା ସେ କାଠ ଆଡ଼କୁ ସେ ଟିକେ ଚାହିଁଲା। ଯେତେବେଳେ ଲେଖକ କହିଛନ୍ତି ଯେ କେତେ ଟଙ୍କା ନେବୁ, ତ ସେତେବେଳେ କାଠୁରିଆ କାଠ ଆଡ଼କୁ ଚାହିଁଛି ଆଉ କହିଲା କି ଏଇଟା ତ କାଠ ଯେତିକି ପଡ଼ିଛି, ସେଇଟା 2 କୁଇଣ୍ଟାଲ ପ୍ରାୟ କାଠ ହେବ। ତାହେଲେ ଗୁଦାମରେ ଆମକୁ କେତେ ଦେଉଛି ନା 2 ଟଙ୍କା କରିକି ଦେଉଛି। କୁଇଣ୍ଟାଲ ପିଛା ଆମକୁ 2 ଟଙ୍କା ଲେଖାଏ ଗୋଦାମରେ ଦେଉଛି। ଏଇ ବଜାରଟାରେ କ'ଣ ଗୋଟେ ଦାମ ଦର ନା ଦୁଇଟା? ସେ କହିଲେ, ଦର କହିଲେ ଦାମ, ମାନେ ଏଇ ଯେଉଁ ବଜାରରେ ଆମର ଗୋଟିଏ ହିଁ ଦର ରହିଛି। କୁଇଣ୍ଟାଲ ପିଛା ଆମେ 2 ଟଙ୍କା ନେଉଛୁ, ଆଉ ଅନ୍ୟ ଦର ହେଇପାରିବ ନାହିଁ। ତେଣୁ ତୁ ମୋତେ 4 ଟଙ୍କା ଯଦି ଦେବୁ, ଆଉ କେତେ ଦେବୁ? 4 ଟଙ୍କା ହିଁ ଦେବୁ ନା କି? ତ ଏମିତି ଭାବରେ କାଠୁରିଆଟି କହିଛି। ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି। ତ ଲେଖକ ହଠାତ୍ କ'ଣ କହୁଛନ୍ତି ତା କଥା ଶୁଣିକି, ନାଇଁ ନାଇଁ ନାଇଁ, 4 ଟଙ୍କା ହେଇପାରିବନି, ଏଇଟା ମୋତେ ଅଧିକ ପଡ଼ିଯାଉଛି 4 ଟଙ୍କାଟା, ଆଉ ଟିକେ କମେଇକି କହ। 3.5 ଦେବି। କାଠବାଲା ନେଲେ 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ଠିକ୍ ଅଛି। ତେଣୁ ଲେଖକ ତାକୁ କହିଛନ୍ତି ଯେ ତୋତେ ମୁଁ 3.5 ଟଙ୍କା ଦେବି, ଅର୍ଥାତ୍ 3 ଟଙ୍କା 8 ଅଣା ଦେବାକୁ ଲେଖକ କହିଲେ। କାଠବାଲା ନେଲା 24 ଟଙ୍କା। ଲେଖକ କହୁଛନ୍ତି ତାକୁ ହିସାବଟା ଯେ କାଠବାଲା ଆସିଲା, ସିଏ ନେଲା 24 ଟଙ୍କା, ଠେଲାବାଲା ନେଲା 4 ଟଙ୍କା, ଆଉ ତୁ ନେବୁ କହୁଛୁ 4 ଟଙ୍କା, ତ ଟୋଟାଲ୍ ମୋତେ କେତେ ପଡ଼ିଯିବ? 32 ପଡ଼ିଗଲା। ଠିକ୍ ଅଛି। ଗ୍ୟାସ୍ ଚୁଲାଟା ତାଠୁ ବରଂ ଶସ୍ତା ହେବ। ଏଇ କାଠ ଯେତିକି ମୁଁ କିଣିକି ଆଣିଲି, ତାଠୁ ଶସ୍ତା ଗ୍ୟାସ୍ ଚୁଲା ମୁଁ ଯଦି ଲଗେଇଦେବି, ତାହେଲେ ଆହୁରି ଶସ୍ତା ହେବ ବୋଲି ଲେଖକ କହୁଛନ୍ତି। ତେଣୁ 3 ଟଙ୍କା 8 ଅଣାରେ ଯଦି କାଟିବୁ କାଟେ, ନହେଲେ ଚାଲିଯା। ତ ଲେଖକ ସେଇ କାଠ ଯେଉଁ କାଠ ଚିରାଳିକୁ କହୁଛନ୍ତି ଯେ 3 ଟଙ୍କା 8 ଅଣା ହିଁ ମୁଁ ତୋତେ ଦେଇପାରିବି, ଆଉ ସେତିକିରେ ଯଦି ତୁ କାଟିବାକୁ ରାଜି ଅଛୁ ତାହେଲେ କାଟେ, ନହେଲେ ଚାଲିଯା। ତ ଦେଖ କାଠୁରିଆ କ'ଣ କହୁଛି। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବେ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୂରିବ? ଗୁଦାମବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗଲା ବୋଲି ତୋର ଏଠାକୁ ଆସିଛି, ନହେଲେ କହିକି ସେ ଏଠି ରହିଯାଇଛି। ତ ସେଇ ସମୟରେ କାଠୁରିଆ କ'ଣ କହୁଛି ଯେ ସେ କଅଁଳ ଗଳାରେ କହୁଛି, ଧୀର ସ୍ଥିର ଭାବରେ କହୁଛି, ତୁ ବି ଏମିତି କାଠୁଆ ହେବୁ ତ ଆମର ଗରିବ ଲୋକ ବଞ୍ଚିବେ କେମିତି? ତ ସିଏ ଲେଖକଙ୍କୁ କହୁଛି, ଲେଖକ ଯେତେବେଳେ ମନା କରିଦେଇଛନ୍ତି 4 ଟଙ୍କା ଦେବାକୁ, ସେ କହିଛନ୍ତି 3 ଟଙ୍କା 8 ଅଣାରେ କାଟିବୁ ଯଦି କାଟେ, ନହେଲେ ଚାଲିଯା। ତ ସେଇ ସମୟରେ ଲେଖକ କହୁଛନ୍ତି, କାଠୁରିଆ ଯେଉଁ କାଠ କଟାଳିଟି କହୁଛି କ'ଣ ନା, ବାବୁ, ଏମିତି କାଠୁଆ ହନି। ଯଦି ତୁ ଏମିତି ହେବୁ ତ ଆମେ ଗରିବ ଲୋକ ଗୁଡ଼ାକ ବଞ୍ଚିବୁ କେମିତି? ଚାରଣା ଆଠଣା ଲାଗି ଆମ ସାଙ୍ଗରେ ତୁ କ'ଣ ଝଗଡ଼ା କରିବୁ ନା କି?
ତୋତେ ଭଗବାନ ବଡ଼ ଲୋକ କରିଛି, ମାନେ ବଡ଼ ଲୋକ କରିକି ଜନ୍ମ ଦେଇଛି, କେତେ ପଇସା ତୋର କୁଆଡ଼େ ଚାଲି ଯାଉଛି, ନାଇଁ କି? ଆମର ଗରିବ ଲୋକର ପେଟରୁ କାଟିକି କ'ଣ ତୋର ପେଟ ପୁରି ପାରିବ? ତ ଏଇଭଳି ଭାବରେ ସେ କହୁଛି। ଗୋଦାମବାଲା ଗୋଦାମରେ ଚାବି ଦେଇକରି ପାହାଡ଼କୁ ଗଲା ବୋଲି। ତ ଗୋଦାମବାଲା କ'ଣ ହେଇଛି ନା ଗୋଦାମର ଚାବି ଦେଇଦେଇଛି କାଠୁରିଆକୁ ଆଉ ସେ ପାହାଡ଼କୁ ଚାଲି ଯାଇଛି। ତ ସେଇଥିପାଇଁ ଗୋଦାମରୁ ମୁଁ ଏଠି ଟିକେ ତୋର ଏଠାକୁ ଆସିପାରିଛି ବୋଲି ସେ କହିଲା, ନହେଲେ ତ ଆସିପାରିନଥାନ୍ତି। କିଛି କହିବା ପୂର୍ବରୁ କ'ଣ ହେଇଛି ନା କଲେଜ ପଢ଼ୁଆ ପୁଅ କିଏ ଯେ ଜୀବନରେ ପଇସା ଟିକେ ରୋଜଗାର କରିନାହିଁ, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକେଇଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। ତ ଲେଖକଙ୍କର ଗୋଟେ ପୁଅଟିଏ ଥିଲା, ଯିଏକି କଲେଜରେ ପଢ଼ୁଥିଲା। ସେ ତା ଜୀବନରେ ଗୋଟେ ପଇସାଟିଏ ବି ରୋଜଗାର କରିବା ଏବେ ବି ଜାଣିନାହିଁ। ତ ସେ ଦରଜା ପାଖରେ ଛିଡ଼ା ହେଇଥିଲା। ଦରଜା କହିଲେ କ'ଣ? କବାଟ ପାଖରେ ଛିଡ଼ା ହେଇଥିଲା ଆଉ ଏସବୁ କଥା ଶୁଣୁଥିଲା। ତ କାଠୁରିଆର କଥା ସରିବା ପୂର୍ବରୁ ସେ କ'ଣ କଲା ନା ହଠାତ୍ ତରଳି ଯାଇକି କହି ପକେଇଲା, ହେଲା ହେଲା, ଠିକ୍ ଅଛି, ତୁ ଚୁପ୍ କର, ଆଉ କିଛି କହିବା ଦରକାର ନାହିଁ, ତୁ ଆଉ 4 ଅଣା ନେ ଆଉ ଆମର କାଠ କାଟିଦେ। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ। ପୁଅ ଆଡ଼କୁ କଟମଟ ଚାହିଁ ଇରାଜିରେ କହିଲେ, ପଇସା ତୋତେ ଶସ୍ତା ହେଇଛି? ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ତ ଯେତେବେଳେ ପୁଅଟି ଏମିତି କହିଦେଇଛି ଯେ ଆଉ 4 ଅଣା ନେବୁ, କାଟିଦେ, ତ ସେଇ ସମୟରେ ହଠାତ୍ ଲେଖକ ଟିକେ ରାଗି ଯାଇଛନ୍ତି ଆଉ କଟମଟ ଚାହାଣୀରେ ସିଏ ଅନେଇଛନ୍ତି ତାଙ୍କ ପୁଅ ଆଡ଼କୁ ଆଉ ଇରାଜିରେ କହିଛନ୍ତି ଯେ ପଇସାଟା ତୋତେ କ'ଣ ଶସ୍ତା ଲାଗୁଛି? ତୁ ତ ପଇସା କମେଇନୁ, ପଇସାର ଭ୍ୟାଲୁ କେମିତି ଜାଣିବୁ, ନାଇଁ କି? ତ ଦେଖିଥାନ୍ତୁ ସେ ସେତିକିରେ ହିଁ କାଟିଥାନ୍ତା, 3 ଟଙ୍କା 8 ଅଣାରେ ହିଁ କାଟିଥାନ୍ତା। ଆଉ ଠିକ୍ ଅଛି, ଯାହା ତ ହେଲାଣି ହେଲାଣି। କାଠ କଟାଳିକୁ ଶେଷରେ ଲେଖକ କହୁଛନ୍ତି ଯେ ଯା ଯା, ଏଥର କାଠ କାଟିବୁ ଯା, ପୁଅ ତ କହିଦେଲାଣି, ଆଉ କ'ଣ କରିବା, ତୁ ଯାଇକି କାଠ କାଟିନେ। ଠିକ୍ ଅଛି। ତାହେଲେ ପିଲାଏ, ଏଇଠି ଆଜିର ଏଇ ଭିଡ଼ିଓକୁ ଆମେ ରଖିବା। ନେକ୍ସଟ ଭିଡ଼ିଓରେ ଆଉ ବାକି ତକ ଜିନିଷକୁ ଆଲୋଚନା କରିବା। ଠିକ୍ ଅଛି। ତ ଭିଡ଼ିଓ ଆଜିର ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ସେୟାର ମଧ୍ୟ କରିନେବ। ୟା ପରେ ଆମେ ନେକ୍ସଟ ଭିଡ଼ିଓରେ ୟା ପରଠୁ ଯାହା ବି ରହିଛି ଆମେ ତାକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ଧନ୍ୟବାଦ।